ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଜି ମୁଁ ମୁଗ ଚକୁଳିର ରେସିପି ନେଇକି ଆସିଛି। ଏ ମୁଗ ଚକୁଳି ବହୁତ ହି ଭଲ ଆମ ଦେହ ପାଇଁ। ଆକୁ ଖାଇବା ଦ୍ୱାରା ଜମା ବି ଗ୍ୟାସ୍ର ପ୍ରୋବ୍ଲେମ୍ ହେଇନଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ମୁଁ ଆଜି ମସଲା ମୁଗ ଚକୁଳିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଷ୍ଟାର୍ଟ କରିବା। ମସଲା ମୁଗ ଚକୁଳି ପାଇଁ ମୁଁ ଗୋଟା ଦେଶୀ ମୁଗକୁ ନେଇଛି। ତାକୁ 6ରୁ 7 ଘଣ୍ଟା ବତୁରେଇକି ଧୋଇ ନେଇଛି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, କିଛି ଧନିଆ ପତ୍ରକୁ କାଟିକି ନେଇଛି, ଦୁଇଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ମୁଁ ଅରୁଆ ଚାଉଳର ଗୁଣ୍ଡକୁ ନେଇଛି। ଗୋଟା ମୁଗର ଏବେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ଏକ ତାକୁ ପେଷ୍ଟ ବନେଇକି ଗୋଟେ ଜାଗାକୁ କାଢ଼ି ନେଇଛି। ଏଥିରେ ଆମେ 2 ଚାମଚ ଅରୁଆ ଚାଉଳର ଗୁଣ୍ଡକୁ ଦେଇଦେବା। ଏଥିରେ ଆମର ପିଠା ବହୁତ କ୍ରିସ୍ପି ଲାଗିଥାଏ ଖାଇବା ପାଇଁ। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମୁଁ ଏମିତି ଏକ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବି। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଗୋଟା ମୁଗର ଚକୁଳି ବନେଇବା ପାଇଁ, ତା ଦ୍ୱାରା ବହୁତ ହି ଟେଷ୍ଟ ଲାଗେ। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ଫାଳ ମୁଗରେ ମଧ୍ୟ କରିପାରିବେ। ମୁଁ ଏଠି ତାୱାକୁ ଗରମ କରି ସେଥିରେ କିଛି ସୋରିଷ ତେଲକୁ ଦେଇ ନେଇଛି। ପିଠାକୁ ସବୁବେଳେ ଚେଷ୍ଟା କରିବେ ସୋରିଷ ତେଲରେ ବନେଇବା ପାଇଁ, ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଯେଡ଼ିକି ବଡ଼ ପିଠା କରିବେ, ସେଇ ଅନୁସାରେ ସେଦୁଅକୁ ଦେବେ। ପିଠାକୁ ସବୁବେଳେ ପତଳା ପତଳା କରିକି ବନେଇବେ, ଭଲ ଲାଗିବ ଖାଇବା ପାଇଁ। ମୁଁ ଏଠି 2 ଡଙ୍କି ଦେଇ ଦେଇଛି। ଭଲ ଭାବରେ ତାକୁ ପତଳା କରିନେବି। ଆଉ ଉପର ପଟେ ମୁଁ କିଛି ସୋରିଷ ତେଲକୁ ଦେଇ ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ପିଠା ଆମର ହେଇ ଆସିଲାଣି। ଆକୁ ଏବେ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇକି ଆମ ପିଠାଟି ହେଇ ଆସିଛି। ପିଠାର ଦୁଇ ପଟ ସାଇଡ଼୍ ହେଇ ଆସିଲାଣି। ଆମେ ଏବେ ଆକୁ ବାହାର କରିନେବା। ମୁଁ ସେମିତି ତାୱାରେ ତେଲ ଦେଇ ଆଉ ଗୋଟେ ପିଠାକୁ ବନେଇ ନେଉଛି। ଆଉ ଉପର ପଟ ମଧ୍ୟ କିଛି ତେଲକୁ ଦେଇନେବା।
ଦେଖନ୍ତୁ, ମୁଁ ଆକୁ କେମିତି ହେଇସାରିଲା ପରେ ଓଲଟେଇ ନେଲି। ଦୁଇପଟ ସାଇଡ଼୍ ମଧ୍ୟ ଭଲ ଭାବରେ ହେଇଗଲାଣି। ଆକୁ ମଧ୍ୟ ମୁଁ ଏକ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଗ ମସଲା ଚକୁଳି ଆମର ଏବେ ହେଇସାରିଲାଣି। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ।